କି total public stunt challenge, okay. ତ ମାର୍କେଟ ବିଲ୍ଡିଂରେ ଟିକେ ଖାଲି କ୍ୟାମେରାଟା ବୁଲେଇ ଦେ, ଭୟଙ୍କର ଭିଡ଼। ଆଉ ଇଏ ମାର୍କେଟ ବିଲ୍ଡିଂରେ ଜଷ୍ଟ ମେନ୍ ରୋଡ଼।
ପଶିନୁ।
ଇଏ ଜଷ୍ଟ ମେନ୍ ରୋଡ଼, ଓକେ। ତ ଆମେ ଭିତରକୁ ଗଲୁ ଯିବୁ ମାନେ ଗୋଟେ ଗୋଟେ ଦୋକାନରେ 10-15 ଜଣ ଠିଆ ହେଇଥିବେ। ତ ଚ୍ୟାଲେଞ୍ଜ ମୁଁ ଖାଲି କହିଦେଉଛି ଗୋଟେ, ଏଇଟା ସୋସିଆଲ ଏକ୍ସପେରିମେଣ୍ଟ ବି ଭାବିପାରନ୍ତି ଆପଣ। ତପନ ଯିବ ଗୋଟେ ଖାଇବା ଦୋକାନକୁ, ଚାହେ ସେ ଦୋକାନଟା ଗୋଟେ ଷ୍ଟଲ୍ ହଉ କି ଯାହା ଟିଫିନ୍ ଷ୍ଟଲ୍ ହଉ କି ଯାହା ବି ହଉ, ଜଳଖିଆ ଦୋକାନ ହଉ। ତପନ ଯାଇ କହିବ, ଭାଇ, ମୋ ପର୍ସଟା ଚୋରି ହେଇଯାଇଛି, ମୁଁ ଭାଇ ଘର ବାଲେଶ୍ୱର ଆଉ ମୁଁ ଆଇଥିଲି, କିନ୍ତୁ ଭାଇ ଭୋକ ବହୁତ, ମୁଁ ଆଉ କ'ଣ ବଡ଼ ବଡ଼ ହୋଟେଲରେ ଯାଇ ମାଗିବି?
ପର୍ସ ଚୋରି ହେଇଛି କାହିଁକି ନା ସେ
ଫୋନ୍ ଆଉ ପର୍ସ ଦୁଇଟା ଚୋରି ହେଇଯାଇଛି। ଶୁଣୁ ତପନ, ବଢ଼ିଆ ଲୋକେସନଟା ପାଇଲେ। ପ୍ରେମ ଭାଇ, ତମେ ପଛ ପଛ ଯାଇକି ସୁଟ୍ଟା କର।
ତ ବର୍ତ୍ତମାନ ମୁଁ ଚାଲିଲି ସେଠିକି। ମଉସା ଆଉ ରାଗି ଖଟା ପାଣି ନ ପକାନ୍ତୁ। ଆଜ୍ଞା ମଉସା, ନମସ୍କାର।
ନମସ୍କାର।
ମଉସା, କ'ଣ କି ଟିକେ ଆସିଥିଲି ବାଲେଶ୍ୱରରୁ ମଉସା। ସେ ଷ୍ଟେସନରେ ଶୋଇଥିଲି, ମୋ ବ୍ୟାଗଟାକୁ କିଏ ଚୋରି କରି ନେଇଛନ୍ତି।
ମା ଟିକେ ପିଇ ଦେଇଛି। ଘରେ କହୁଥିଲେ ଚପଲଟା ନେବା ପାଇଁ, ଗୋଟେ ଚପଲ ଦରକାର ଥିଲା। ନେଉନାହାନ୍ତି, କୋଉଟା ନେବେ? ପଇସା ନାହିଁ। ଏଇ ଆମେ କେମିତି ଆମ ପର ପାଖରେ କାମ କରୁ।
ଭାଇ।
ତ ହେଇ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ଗାଇଜ୍, ଆମେ ପଛୁଟି ବୁଲେଇ ଦେ।
ଏଇଠି ବା।
ମୋଟା ଆଜି କିଡନାପ ହେଇକି ଆମ ସାଙ୍ଗରେ ଆଇଛି।
କିଡନାପ?
କିଡନାପ ହେଇଛି।
କିଡନାପ?
ମୋଟାକୁ ବହୁତ ଦିନ ହେଲା ବ୍ଲଗରେ ଦେଖିନଥିଲେ, ମୋଟା ସେଥିପାଇଁ ଧରିକି ନେଇକି ଆଇଛି। ତ ଆଜି ଆକ୍ଚୁଆଲି ଆପଣମାନେ ହୋପ୍ ଆଉ ୱେଟ୍ରେ ଥିବେ କି ୟାର ଘୋଷ୍ଟ ବ୍ଲଗ ଆସିବ।
ଆରେ, ଆଉ ଜଣେ ମଣିଷ ଲୁଚିଗଲା ବୋଧେ, ପଳେଇଲା କି?
ନାହିଁ, ସେ ଏଠୁ
ସେ ଆସିବେ, ସବୁ ଧୀରେ ଧୀରେ ଆସିବ। ଟୋଟାଲ ଆମେ ଟିମ୍ ଅଛୁ ଗାଇଜ୍। କାହିଁକିନା ଆମେ ଆଜି ଘୋଷ୍ଟ ବ୍ଲଗ ଏକ୍ସପ୍ଲୋର କରିବା ପାଇଁ ଯାଇଥାନ୍ତୁ, କିନ୍ତୁ ଯାଇପାରିଲୁନୁ, କାହିଁକିନା ସେ ଯେଉଁ ଲୋକେସନ୍ ଦେଖୁଥିଲି, ସେ ଲୋକେସନ୍ଟା ମାନେ ଆମ ଲୋକାଲ୍ ଏରିଆରେ ଯାଉଛି, ତ ସପୋର୍ଟ ବି ଦରକାର, ପବ୍ଲିକ୍ ସପୋର୍ଟ, ଯେଉଁଟାକି ହେଇପାରିଲାନି। କିନ୍ତୁ ଫିର୍ ବି ଆମେ ଆଜି ଗୋଟେ ନୂଆ କଣ୍ଟେଣ୍ଟ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ, ଓକେ। ତ ଯେହେତୁ ଆମ ଟିମ୍ରେ ଆମେ ପୁରା ରେଡ଼ି ହେଇକି ଗୋଟେ ଜାଗାକୁ ଆଇଛୁ, ଏ ଜାଗା ହେଉଛି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ, ଓକେ। ତ ମୁଁ ଜାଗା ବି ଆପଣଙ୍କୁ ଡିଟେଲ୍ ଦେଖେଇବି, ଆମେ କାହିଁକି ଆଇଛୁ ଏଠିକି। କିଏ ଗୋଟେ ଗଲେ କୁଆଡ଼େ ସବୁ?
କେଜାଣି, ଏଠି ବାହାରେ ଅଛନ୍ତି।
ତ ଆଉ ଟିକେ ବ୍ରିଫ୍ ଦେଇଦେଉଛି ମୁଁ ଏ ବିଷୟରେ, ଏ କଣ୍ଟେଣ୍ଟ ବିଷୟରେ। ତ ଆଜି ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ୟୁନିକ୍ ଚ୍ୟାଲେଞ୍ଜ ଦେବି, ଓକେ। ତ ଯିଏ ଯେଉଁ ଚ୍ୟାଲେଞ୍ଜରେ ଜିତିବ, ତାକୁ 1000 ରୁପିଜ୍ ମୁଁ ଦେବି ସାଙ୍ଗେ ସାଙ୍ଗେ। ତ ଚ୍ୟାଲେଞ୍ଜ ଆମ ଗ୍ରୁପରେ ଓନ୍ଲି।
ଆମ ଗ୍ରୁପରେ? ବାହାରେ ନୁହେଁ।
ଓକେ। ତ ନେକ୍ସଟ ଭିଡ଼ିଓରେ ଏମାନେ ମୋତେ ଚ୍ୟାଲେଞ୍ଜ ଦେବେ। ନେକ୍ସଟ ଯେଉଁ କଣ୍ଟେଣ୍ଟ ଆମେ ବନେଇବା, ଆପଣମାନେ କମେଣ୍ଟ କରିବେ, କମେଣ୍ଟ ହିସାବରେ ଭାଇମାନେ ମୋତେ ଚ୍ୟାଲେଞ୍ଜ ଦେବେ, ମୁଁ ବି ତାକୁ କରିବି, ଟ୍ରାଏ କରିବି କରିବା ପାଇଁ, ଓକେ। ତ ଆମର ଗୋଟେ ଚ୍ୟାଲେଞ୍ଜିଂ ବ୍ଲଗ୍ ଆଜି ହେବାର ଅଛି, ପବ୍ଲିକ୍ ଷ୍ଟଣ୍ଟ ଯେଉଁଟା। ଏଥିରେ ସୋସିଆଲ ଏକ୍ସପେରିମେଣ୍ଟ ବି ଅଛି ଆଉ ବହୁତ ଗୁଡ଼ିଏ କଥା ଅଛି। ତ ବର୍ତ୍ତମାନ ଫାଷ୍ଟ ଆମ ଟିମ୍ର ଫାଷ୍ଟ ଦୁଇ ଜଣ ଆଟେମ୍ପ୍ଟ ନେବେ, ଯିଏକି ହେଉଛି ତପନ ଆଉ ସୂର୍ଯ୍ୟ। ତ ବର୍ତ୍ତମାନ ସୂର୍ଯ୍ୟ ବାହାରେ ଅଛି, ମୁଁ ତାକୁ ଡାକୁଛି, ସୂର୍ଯ୍ୟ ଡାକ। ବର୍ତ୍ତମାନ ସୂର୍ଯ୍ୟ ଆଉ ତପନ ଇଏ ଆମର ପାର୍ଟିସିପାଣ୍ଟ ଫାଷ୍ଟ।
ମାଡ଼ ଖାଇବା ପାଇଁ ରେଡ଼ି ତ?
ଆରେ, ମାଡ଼ ଖାଇବନି ମୋର।
ମାଡ଼ କାହିଁକି ହେବେ?
ମାଡ଼ ଖାଇବନି।
ଲୋକଙ୍କୁ କରିପାରିବେନି।
କି ଯଦି ଅତି ଅତି
ଆରେ, କନଭେନ୍ସ, ମୁଁ ଟୋଟାଲ ବ୍ରିଫିଂ କରୁଛି, ଟେନସନ୍ ନାହିଁ।
ଅତି ମୋଡ଼ି ମାଡ଼ି ହବ, ମୁଁ କ'ଣ କରିବି? ପାଟିରୁ ଭାଷା ବାହାରିଯିବ ମୋର।
ଏଇ ଶଳା।
ତାପରେ ମାଡ଼ ସଫିସିଏଣ୍ଟ।
ମାଡ଼।
ଆରେ ତପନ।
ହଁ?
ଆରେ, ଇଏ କି ରୂପ ତୋର?
ନାଇଁ, ଲୋକଙ୍କୁ କନଭିନ୍ସ କରିଦେବ।
1000 ଟଙ୍କା ପାଇବା ପାଇଁ 1000 ଟଙ୍କା ପାଇବା ପାଇଁ ଭାଇ କୁଛ ବି କରେଗା।
Convince।
ତମେ କରିବ ନା କହିବ? ଯଦି ମୁଁ ଜିତିଲି, ତମର ମୋର 500, ତମକୁ 500, ମୁଁ 500, ଯଦି ତମେ ଜିତିଲ।
ଆଗେ ମୁଁ ଯିବି।
ହାଁ?
ନାଇଁ, ମୁଁ ଟୋଟାଲ ଷ୍ଟୋରି କହିଦେଉଛି ଏମିତି। ଦ ଭଲସେ ଦ, ପୁରା ଟୋଟାଲ ସମସ୍ତଙ୍କୁ ମୁଭ୍ କରୁଥିବୁ, ହେଲା।
ଏଇଟା କ'ଣ ତଳକୁ ପଶିଗଲା? ମୁଁ ଏଇଟା ନିଜେ ଶିଖେଇଥିଲି ତମକୁ, ଭୁଲି ଯାଉଛି।
ଶୁଣ। ଶୁଣ, ଏଟା କ'ଣ ବାଡ଼ିଆ ବାଡ଼ି କରି ଭାଙ୍ଗି ଭାଙ୍ଗି ଦେଲେ ସେ ପ୍ରେମ ଭାଇ, କ'ଣ ହଉଛି ସେ?
ଆରେ, ସେ କ'ଣ?
ଆରେ, ପ୍ରେମ ଭାଇର ବି ଅଛି, ପ୍ରେମ ଭାଇର ବି ଅଛି। ଟୋଟାଲ ଆଜି ଆପଣ ସିରିୟସଲି ଓଡ଼ିଶାରେ ଏଇଟା ଗୋଟେ ନୂଆ କଣ୍ଟେଣ୍ଟ ମୋତେ ଲାଗୁଛି ଆମେ ବନଉଛେ କି total public stunt challenge, okay. ତ ମାର୍କେଟ ବିଲ୍ଡିଂରେ ଟିକେ ଖାଲି କ୍ୟାମେରାଟା ବୁଲେଇ ଦେ, ଭୟଙ୍କର ଭିଡ଼। ଆଉ ଇଏ ମାର୍କେଟ ବିଲ୍ଡିଂରେ ଜଷ୍ଟ ମେନ୍ ରୋଡ଼।
ପଶିନୁ।
ଇଏ ଜଷ୍ଟ ମେନ୍ ରୋଡ଼, ଓକେ। ତ ଆମେ ଭିତରକୁ ଗଲୁ ଯିବୁ ମାନେ ଗୋଟେ ଗୋଟେ ଦୋକାନରେ 10-15 ଜଣ ଠିଆ ହେଇଥିବେ। ତ ଚ୍ୟାଲେଞ୍ଜ ମୁଁ ଖାଲି କହିଦେଉଛି ଗୋଟେ, ଏଇଟା ସୋସିଆଲ ଏକ୍ସପେରିମେଣ୍ଟ ବି ଭାବିପାରନ୍ତି ଆପଣ। ତପନ ଯିବ ଗୋଟେ ଖାଇବା ଦୋକାନକୁ, ଚାହେ ସେ ଦୋକାନଟା ଗୋଟେ ଷ୍ଟଲ୍ ହଉ କି ଯାହା ଟିଫିନ୍ ଷ୍ଟଲ୍ ହଉ କି ଯାହା ବି ହଉ, ଜଳଖିଆ ଦୋକାନ ହଉ। ତପନ ଯାଇ କହିବ, ଭାଇ, ମୋ ପର୍ସଟା ଚୋରି ହେଇଯାଇଛି, ମୁଁ ଭାଇ ଘର ବାଲେଶ୍ୱର ଆଉ ମୁଁ ଆଇଥିଲି, କିନ୍ତୁ ଭାଇ ଭୋକ ବହୁତ, ମୁଁ ଆଉ କ'ଣ ବଡ଼ ବଡ଼ ହୋଟେଲରେ ଯାଇ ମାଗିବି?
ପର୍ସ ଚୋରି ହେଇଛି କାହିଁକି ନା ସେ
ଫୋନ୍ ଆଉ ପର୍ସ ଦୁଇଟା ଚୋରି ହେଇଯାଇଛି ଭାଇ, ହେଲା। ଆଉ ମୋତେ ଭୋକ ହେଲେ ଭାଇ ଗଣ୍ଡେ ଖାଇବାକୁ ଦିଅ। ଯଦି ତପନ କନଭିନ୍ସ କରି ସେ ତାକୁ ଖାଇବାକୁ ଦେଇଦେଲା, ଦେନ୍ ତପନର 1000 ରୁପିଜ୍।
ମାନେ ଜିତିଗଲି ମୁଁ।
1000 ଟଙ୍କା। ଯଦି ତପନକୁ ସିଏ ନ ଦେଲା, ଦେନ୍ ସେଇ କନଭରସେସନ୍ ଭିତରେ କିଏ ଯିବ? ସୂର୍ଯ୍ୟ ଯିବ। ସୂର୍ଯ୍ୟ ଯିବ, ସୂର୍ଯ୍ୟ ଟିକେ ଆପୋଲାଇଜ୍ କରିବ, ତପନକୁ ପଚାରିବ, ଆରେ କ'ଣ ହେଇଛି ଭାଇ? ନା ଭାଇ, ଏମିତି ଭୋକ ହେଉଥିଲା, ଆଉ କ'ଣ କରିବି? ନା ଗୋଟେ କାମ କରୁଛି। ଆଚ୍ଛା, ନା ଭାଇ, ନା ଠିକ୍ କଥା, ଗୋଟେ ଲୋକ ଆଇଛି, ତୋ ଡାଇଲଗ୍ଟା, ଗୋଟେ ଲୋକ ଆଇଛି, ତା ମୁହଁକୁ ଟିକେ ମାରେ।
ଲୋକ ଆଇଛି।
ସେ ଦୋକାନ ଯଦି ଭାଇ କହିବ ଅତି ଭଦ୍ର ଦେଖୁଛ, ତାହେଲେ ତମେ ଦେଇ ଦଉନ ପଇସା।
ହଁ, ଇଏ ଦେଇଦେବ, ତାପରେ ଇଏ ଦେଇଦେବ ପଇସା। ଯଦି ଦୋକାନ ଆପୋଲୋଜାଇଜ୍ ନ କଲା କି ଦୋକାନୀ କହିଲା ମୋର କିଛି ଫରକ ପଡ଼ୁନି ଭାଇ, ପଇସା ଦିଅ ଖାଅ, ପଇସା ଦେବ ହେଲା, ପାର୍ସଲଟା ନେଇ ଆସିବ। ଆଁ ତ ଖାଲି ଏତିକି କହିକି ଆସିବୁ କି ଭାଇ, ଜୀବନରେ ସବୁ ଜିନିଷ ଠିକ୍ ଅଛି, କିନ୍ତୁ ଯଦି କିଏ ମୁହଁ ଖୋଲିକି ଆମକୁ ସତ କଥା କହୁଛି ଖାଇବା ପାଇଁ, ତାକୁ ଗଣ୍ଡେ ଖାଇବାକୁ ଦେଇଦେବାଟା ବେଟର୍ ହେବ।
ପଇସା ତ
ମୋ ଜାଣିବାରେ। ଆପଣ ଦେବେ ନଦେବେ ସେଇଟା ଫର୍ ଫ୍ୟୁଚର୍ ଆପଣଙ୍କ ଉପରେ ଡିପେଣ୍ଡେଡ଼। ଓକେ, ତା ବୁଦ୍ଧି ବି ବୁଦ୍ଧି ଶିଖିବେ ଲୋକ। ଆଉ ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ଏକ୍ସପିରିଏନ୍ସ ତମ ଦୁଇ ଜଣ ପାଇଁ। ଯଦି ତୁ ତାକୁ କନଭିନ୍ସ କରିଦେଲୁ, ସୂର୍ଯ୍ୟ କନଭିନ୍ସ କରିଦେଲୁ କି ସେ ଲୋକ ପଇସା ନେଲାନି, ଏଇଟା ପୁରା ମାନେ ଟଫ୍ ଟାସ୍କ। ଓକେ, ଦେନ୍ ତୋର ପଇସା ମାଇନସ୍।
ମୁଁ 1000 ଟଙ୍କା ହାରିଥିବି, ସିଏ 1000 ଟଙ୍କା ଜିତିବେ।
ହଁ, ଇଏ କାହିଁ ଜିତିବ? ଏବେ କନଭିନ୍ସ କରିପାରିଲେନି ନା।
ହଁ, ଯଦି ଇଏ ପଇସା ନ ଦେଇ କନଭିନ୍ସ କରି ମତେ ମାଗଣାରେ ଖୁଆଇଦେଲେ।
ହଁ, ଖୁଆଇଦେଲେ, ଦେନ୍ 1000 ଟଙ୍କା ତୋର। ଆଉ ତୁ ଫ୍ରିରେ ଖାଇଲେ ତୋର 1000 ଟଙ୍କା।
ଓକେ, ଡନ୍। ଯଦି ଆଙ୍କର ଯଦି ଆଙ୍କର ଆବଶ୍ୟକ
ପଇସା ଦେବାକୁ ନ ପଡେ ଯେମିତି। ଆଉ ତମେ ଭିତିରିଆ ବାହାର କରି ଭାଇ ନା ପଇସା ଦେଇଦେବନି ଭାଇ, ସବୁ ରେକର୍ଡ ହଉଥିବ।
ହଁ।
ରେକର୍ଡ ତ ସମସ୍ତେ ଜାଣିବେ, ଆଉ କଣ ସେଇଟା କଣ ସେତିକି କରିହବ କି?
ଓକେ, ତ ଇଏ ଦିନ କରିସାରିଲା ପରେ ପ୍ରେମ ଭାଇ ପାଇଁ ଖତରନାକ ଅଛି ବମ୍ବ ହେଲା। ପ୍ରେମ ଭାଇ ଟାଇମରେ ଆମେ ତପନ ମୁଁ ଆମେ ସମସ୍ତେ ମଜା କରିବା। ତ ବର୍ତ୍ତମାନ ପ୍ରେମ ଭାଇକି ଭିତରକୁ ଡାକିବା, ଏଇ ଦିଜଣକୁ ଆମେ ଛାଡ଼ିବା। ଯୋଉଠି ଛାଡ଼ିବି ସେ ଲୋକେସନ୍ 4 ବାଜା ମୁଁ ଆପଣଙ୍କୁ ଦେଖାଉଛି। ଚାଲ ଫଟାଫଟ। ବର୍ତ୍ତମାନ ତପନ ପାଳି। ଓକେ, ମୁଁ କହିଦେଇଛି ଭିତରେ ତପନ ପରେ ତମର। ଓକେ, ବି ପ୍ରିପେୟାର। ମୁଁ ଗାଇଜ ମାନଙ୍କୁ ବି କହିବି ଦେଇଛି।
ଯଦି ତପନ ଭାଇ କରିଦେଲେ, ତାହେଲେ ମୋର ପାଳିଟା
Already ଅଲରେଡି ଆମେ ମାର୍କେଟ ବିଲ୍ଡିଂ ଆସିକି ଗୋଟେ ମଝିରେ କରୁଥିଲୁ କଣ୍ଟେଣ୍ଟ। ଆଜି ଟିକେ ଆଉ ଟିକେ ଇଏ ଲାଗୁଛି ମାନେ।
କ'ଣ ଲାଗୁଛି? କିଛି ନାହିଁ ଆଜ୍ଞା। ତପନର ଆଜ୍ଞା ତପନ ପାଳି। ତପନ ଫ୍ରିରେ ଖାଇଲେ ତାର 1000, ଇଏ ତାକୁ ଫ୍ରିରେ ଖୁଆଇଲେ ଆର 1000, ବୁଝିପାରିଲ?
କମ୍ପିଟିସନ।
ଚାଲ ଗାଇଜ, ଏଇଟା ମାର୍କେଟ ବିଲ୍ଡିଂ, ଆମକୁ ମେନ୍ ଗେଟ୍ରେ ଏଣ୍ଟ୍ରି କରି ଭିତରକୁ ଯିବାର ଅଛି। ଚାଲ, ଏ ମାଇକ୍ଟା ଭଲସେ ଭିତର ପଟୁ ପୁରେଇବୁ ହେଲା। ଏଇଟା ହେଉଛି ମାର୍କେଟ ବିଲ୍ଡିଂର ଏଣ୍ଟ୍ରାନ୍ସ। ତ ଏଇଠି ଗୋଟେ ଗାଇଜ ଦୋକାନ ଅଛି, ଏ ଗୁପଚୁପ ଦୋକାନ। ତ ଏଇଠି ଆମେ ଭାବୁଛୁ କରିବୁ ବୋଲି। ଶୁଣୁ ତପନ, ବଢ଼ିଆ ଲୋକେସନଟା ପାଇଲେ। ପ୍ରେମ ଭାଇ, ତମେ ପଛ ପଛ ଯାଇକି ସୁଟ୍ଟା କର।
ଛାଡ଼ିଦବ, ମୁଁ ଏକା ସୁଟ୍।
ତମେ ତମର ସୁଟ୍ କର। ନାଇଁ, ମାଇକ୍ଟା ପୁରା ଦେ, ଫ୍ଲାସଟା ବନ୍ଦ କରି ରଖିବ ହେଲା।
ବାକି ଆମେ ସେଠିକି ଯାଇଥିଲୁ, ସେଇଟା ତ କ୍ଲିୟରଲି ହେଇପାରିଲାନି। ବର୍ତ୍ତମାନ ଭିତରକୁ ପଳେଇ ଆସିଛୁ, କାହିଁକିନା ସେଠି ଠିକ୍ ଟାଇମ୍ ହେଲା ବେଳକୁ ସେ ଲୋକ ପଳେଇ ଆସିଲେ, ତା ସାଙ୍ଗେ ଆମେ ଆଉ କରିପାରିଲୁ ନା। ଦୁଇରେ ଆଉ ଗୋଟେ କଥା କ'ଣ, ସେଠି ଜଣେ ଲୋକ ପଳେଇ ଆସିଲେ ସେଲ୍ଫି ନେବା ପାଇଁ ଜଣେ ଭାଇ, ଆଉ ସେଠି କରିପାରିଲେ, କିନ୍ତୁ ସେଠି ଜୁସ୍ ବାଲା ଭାଇ ସକ୍ସେସ୍ ହେଇଯାଇଛି। ମୁଁ ଚାଲିଲି ସେଠିକି। ଚାଲ, ମଉସା ଆଉ ରାଗି ଖଟା ପାଣି ନ ପକାନ୍ତୁ। ଆଜ୍ଞା ମଉସା, ନମସ୍କାର।
ନମସ୍କାର।
ମଉସା, କ'ଣ କି ଟିକେ ଆସିଥିଲି ବାଲେଶ୍ୱରରୁ ମଉସା। ସେ ଷ୍ଟେସନରେ ଶୋଇଥିଲି, ମୋ ବ୍ୟାଗଟାକୁ କିଏ ଚୋରି କରି ନେଇଛନ୍ତି। ମୋ ପାଖରେ ଖାଲି ଫୋନ୍ଟି ଅଛି। ଖାଇନି ମଉସା ସକାଳଠୁ କିଛି, ଭୋକ ଲାଗେନି, ଯେଟା ଖାଇବାକୁ ଦେବେ? ଧନ୍ୟବାଦ ମଉସା, ସକାଳ ପଟୁ କିଛି ଖାଇନି ମଉସା। ମଉସା, ରାଗ କରିଦେଇଛନ୍ତି? ରାଗ କରିଦେଇଛନ୍ତି ମସଲା?
ନାଇଁ।
ଆଜ୍ଞା ମଉସା। ଖାଉ ମଉସା। ମଉସା, ମୋର ଏତିକି ହେଇଯିବ। ମଉସା, ଗୋଟେ ଖାଲି ପାମ୍ପଡ଼ ଦେବେ? ଖାଲି ଟିକେ ଦିଅନ୍ତୁ। ତାକୁ ଆଉ ପକାଇବୁ?
ନାଇଁ।
Thank you ମଉସା। ଆଜି ବି ଓଡ଼ିଶାରେ ହୃଦୟମାନ ଲୋକ ଅଛନ୍ତି, କିଛି ନ ପଚାରିକି ସିଧାସଳଖ ମୋତେ ଦେଇପାରିଲେ ସିଏ, ଆଉ ମୁଁ ଖୁସି ଖୁସିରେ ଖାଇଲି। ଆଉ ମୋ ମନ ବି କହୁଛି ତାଙ୍କୁ କିଛି ନା କିଛି ଦେବା ପାଇଁ। ଆହ।
ବର୍ତ୍ତମାନ ଗାଇଜ, ତପନ ୱିନ୍ କରିଗଲେ 1000 ଟଙ୍କା। ଓକେ, ମଉସା ଦେଇଦେଲେ ଖାଇବାକୁ। ବର୍ତ୍ତମାନ
ସେଠି ଜୁସ୍ ବାଲା ବି ଜୁସ୍ ଦେଇଛି ପିଇବାକୁ, ସେଇଟା ବି ପଡ଼ିବ, ଆପଣ ଦେଖିଦେବେ।
ସେଇଟା ଟିକେ ଆମର ଫେଲ୍ ହେଇଗଲା, କିନ୍ତୁ ଏଇଟା ଆୱାଜ ବହୁତ ବଢ଼ିଆ ହେଇଛି। ଆଉ ମଉସା thank you ଜଣେଇଛୁ।
Thank you, ନମସ୍କାର ବି ପକେଇଛି।
ଯା ଯା, ପଇସାଟା ଦେବ, thank you ଟିକେ ମାନେ ମଉସାଙ୍କୁ କହିବ।
ମଉସାଙ୍କୁ 50 ଟଙ୍କା ଦେବି।
ଭିଡ଼ିଓରେ।
50 ଟଙ୍କା ଦେଲେ, ଗୋଟେ 50 ଟଙ୍କା।
ମଉସା 50 ଟଙ୍କା ଦେବ।
ଆଉ ମଉସାଙ୍କୁ ଜଣେଇବା କି ମଉସା ଆମେ ଭିଡ଼ିଓ କରୁଥିଲୁ।
ଆମେ ଟିକେ ଚଷମା କିଣୁଛୁ, ମଉସାକୁ ଜଣେଇ।
ମଉସାଙ୍କୁ ଜଣେଇବି ଦେବା। ହଁ ମଉସା, ଏଇଟା ନିଅନ୍ତୁ।
ବହୁତ ଧନ୍ୟବାଦ। ଏଇଟା ଗୋଟେ ଜଷ୍ଟ ଆମେ ଭିଡ଼ିଓ କରୁଥିଲୁ ଯେ ଆଜିକାଲି ଦୁନିଆରେ ଲୋକମାନେ ଅଛନ୍ତି ନା ନାହିଁ ହାର୍ଟ ବାଲା।
ଏଇଟା ଆପଣଙ୍କୁ ଆମ ତରଫରୁ ଖୁସିରେ ମଉସା।
ନାଇଁ, ଠିକ ଅଛି।
ମଉସା,
ନା, କିଛି ନା, ମତେ ଆଉ ଶର୍ମିନ୍ଦା କରନ୍ତୁନି।
ନାଇଁ, ମାନେ ମଉସା, ଆପଣ ଏତେ ବଢିଆ କାମ କରିଛନ୍ତି, ଏତେ ବଢିଆ କାମ କରିଛନ୍ତି, ମୁଁ ତିନିଟା ଖାଇଲି, 300 ଟଙ୍କା ଦେଲେ ବି କମ୍।
ପ୍ଲିଜ ଦୟାକରି ରଖନ୍ତୁ ଏଇଟା, ଦୟାକରି ରଖନ୍ତୁ ମୋ ମଉସାଟା ବା, ଦୟାକରି ରଖନ୍ତୁ। ପଇସା ବି ଟୋଟାଲି ମଉସା ନଉନାହାନ୍ତି।
ଶୁଖା ଗୋଟେ ଦିଅ, ମୁଁ ଖାଇଦିଏ।
ଆଇଛ ତ ଆଉ ଗୋଟେ ଶୁଖା ଦିଅ, ଆମେ ନେଇ ପଳାଉ। ହଁ, ଜାଣିପାରିଲ ତ ପ୍ରକୃତରେ ଓଡ଼ିଶାରେ କେମିତି ଲୋକ ଜାଣିପାରିଲ ତ? ବୋବାଲ ଟେଷ୍ଟ ଅଛି। ଆଉ ସେ ଖଟା ପାଣି ମସ୍ତ ଲାଗୁଛି।
ସିରିୟସଲି ବହୁତ ବଢିଆ ଲାଗିଲା।
Thank you ମଉସା, ଆସୁଛୁ।
ଗଲେ ମଉସା ବି ବହୁତ ବହୁତ ବଢିଆ ଲୋକ। ସିରିୟସଲି।
ବହୁତ ବଢିଆ ଲୋକ।
ଆଉ ଗୁପଚୁପଟା ବି ଟେଷ୍ଟି। ଯୋଉମାନେ ବି ମାର୍କେଟ ବିଲ୍ଡିଂ ଯାଉଛ, ମଉସା ପାଖରୁ ମସ୍ତ ଗୁପଚୁପ ଟ୍ରାଏ କରିବ। ଆଉ ଆମେ ଟିକେ ଚଷମା କିଣି ସାରୁ, ତ ନେକ୍ସଟ ସୂର୍ଯ୍ୟ ସାର୍ଙ୍କର ହବ, ସୂର୍ଯ୍ୟ ସାର୍ଙ୍କର ନେକ୍ସଟ ହବ। ଓକେ, ଆଜି ରାତି ପାଉ ପଛେ ସୋସିଆଲ ଏକ୍ସପେରିମେଣ୍ଟ ହବ। ବର୍ତ୍ତମାନ ସୂର୍ଯ୍ୟ ପାଳି। ଓକେ, ବାଗେଇ ଦେଖିଯିବୁ ଫଟାଫଟ, ପୁରା ମସ୍ତ ଯେମିତି ଜିତିବୁ।
ନହେଲେ ଚପଲରେ ମାଡ଼ ଖାଇବି।
ସୂର୍ଯ୍ୟ କଣ କହିବ କହିଲୁ?
ମୁଁ କହିଦଉଛି ଟିକେ। ଘରେ ପଇସା ଦେଇଥିଲା ସ୍ତ୍ରୀ।
ଆଉ ସେମିତି ନାହିଁ।
ତମେ ଡାଇରେକ୍ଟ ଦୋକାନ ମୁହଁରେ।
ସେଟା ଜୋର ହଉଛି। ତୁ ଟିକେ ଏ ଯୋଉ ଜୋର କହିବୁ, ଧୀରେ କହିଲେ ଶୁଭିବନି। ତୁ କହିବୁ, ଭାଇ, ତମ ଭାଉଜ
ପଇସା ଦେଇଥିଲା, ପିଇ ଦେଇଛି।
ପିଇ ଦେଇଛି, ଆଉ ଗୋଟେ ସାଣ୍ଡେଲଟା 8 ନମ୍ବର ଦିଅ। ମୁଁ ଦେଇଦେଇ ପଇସା ଆଉ ନହେଲେ ମୋ ଜୋତାଟା ରଖିଦିଅ, ଯାହା କରୁଛ କର, ସ୍ୟାଣ୍ଡେଲ ଦିଅ ହେଲା।
ନହେଲେ ସେ ପୁରୁଣା ସ୍ୟାଣ୍ଡେଲ ଯାହା କରୁଛ କର, ନେଇକି
ତ ତୋ ପାଇଁ ଦୋକାନ ଖୋଜିବା। ତ ବର୍ତ୍ତମାନ ଆମ ପଛପଟେ ଯୋଉ ଦୋକାନ ଦେଖାଯାଉଛି, ସେଇ ଦୋକାନରେ ହିଁ ସୂର୍ଯ୍ୟ ସୁଟ୍ କରିବ। ତ ପ୍ରେମ ଭାଇରେ ମୋର କ୍ୟାମେରା ଜଗି ସେପଟେ ବସିବ। ଓକେ, ଚାଲ। ସୂର୍ଯ୍ୟ ସାର୍ ଗଲେ।
दोनों इसको टोटल मिला के गिने, 3170 रुपये दिए।
ଭାଇ, ମା ଟିକେ ପିଇ ଦେଇଛି। ଘରେ କହୁଥିଲେ ଚପଲଟା ନେବା ପାଇଁ, ଗୋଟେ ଚପଲ ଦରକାର ଥିଲା।
ନଉନାହାନ୍ତି, କୋଉଟା ନେବେ?
ପଇସା ନାହିଁ।
ଭାଇ, ଆମେ କେମିତି ଦେବୁ? ଆମେ ପର ପାଖରେ କାମ କରୁଛୁ।
କାଲି ଦେଇଦେଲେ ହବ?
ଆମେ ପର ପାଖରେ କାମ କରୁଛୁ।
ସ୍ତ୍ରୀ ନହେଲେ ବାଡ଼େଇବ ଭାଇ।
ଭାଇ, କ'ଣ କରିବା?
ଚାଲିଛି ଚାଲିଛି।
ହଁ ଭାଇ। ପଇସା ସ୍ତ୍ରୀ ବାଡ଼େଇବ। ସ୍ତ୍ରୀ ବାଡ଼େଇବ ଭାଇ।
ଭାଇ, କୋଉଠି ଦେବି ମୁଁ? समझ गए ना? नहीं?
ଭାଇ।
ଭାଇ, ଟିକେ ଡିଷ୍ଟର୍ବ କରନି, ଖରାପ ହବନି, ଡିଷ୍ଟର୍ବ
ନା, ହଉ, କଥା ହେଇସାର, କଥା ହେଇସାର। ମୁଁ ଏଠି ବଇଛି, ଆଉ କ'ଣ କରିବି?
नहीं, डिस्टर्ब କରନି ମୁଁ।
ହଉ, କଥା ହେଇସାର।
वो 16 है, वो उसका निकाल दियो। उसे 15, ये माल लिखा है 15, एक पीस मेरा काम
ଏ ଯା।
निकाल जाता है।
ଯା ଭାଇ, ଆଉ କଣ, ତମେ କାମ କର।
ଭାଇ, ତମ ଗଲ ଭାଇ ନା।
ତମେ କାମ କର।
ଭାଇ, ପ୍ଲିଜ ତମେ ଯାଅ।
ଭାଇ।
ଭାଇ, ପ୍ଲିଜ ତମେ ଭାଇ, ଭାଇ, ଡିଷ୍ଟର୍ବ କର।
ମୋ ଭାଇ।
ଭାଇ, ପ୍ଲିଜ ରିକ୍ୱେଷ୍ଟ କରି କହୁଛି ଭାଇ, ଯାଅ ଏଇନା ଡିଷ୍ଟର୍ବ କର।
ମୁଁ ଆପଣଙ୍କ ଭାଇ ଭାଇ କହୁଛି ନା।
ଭାଇ, ମୁଁ କ'ଣ ତମକୁ ଶୋଧିଲେ ନା କ'ଣ କଲି? ଭାଇ, ଦେଇପାରିବି ମୁଁ। ଭାଇ, ପର ପାଖରେ ଚାକିରି କରୁଛି, ମୁଁ କୋଉଠି ଦେବି?
ଧନ ଲୋ ମୋ।
ମୁଁ ତମ ଧନ କଲେ ମୋର, ମୁଁ ନିଜ ଅନର ନାହିଁ, ଅନର ହେଲେ ଚିନ୍ତା କରିଥାନ୍ତି।
ଗେଲ ଲୋ।
ନାଇଁ ଭାଇ, ମୁଁ ଦେଇପାରିବିନି ଭାଇ, ମୁଁ ପର
ନହେଲେ ମତେ 7 ନମ୍ବର ଚପଲ ସ୍ତ୍ରୀର, ସେ ସେଇଥିରେ ପିଟିବ।
ମୁଁ କ'ଣ କରିବି? ମୁଁ ପର ପାଖରେ କାମ କରୁଛି ନା।
ଆରେ, 7 ନମ୍ବର ଚପଲ ପିଟିବ, ତମ ଭାଇକି ପିଟିବ ସିଏ।
କ'ଣ କରିବି ମୁଁ ନା ପର
ନିଅ ନିଅ, ବାଡ଼ି ଧର। ଭାଇ।
କାଟି ଦଉନ।
ଭାଇ ଲୋ।
ଭାଇ, ମୁଁ ଦେଇପାରିବି।
ଶୁଣୁନ ଟିକେ, ଶୁଣୁନ ଟିକେ ଭାଇ। ତମ 7 ନମ୍ବରରେ ପିଟିବ, ତମକୁ ଭଲ ଲାଗିବ? ତମ ଭାଇକି ପିଟିବ, ତମକୁ ଭଲ ଲାଗିବ? ଆଁ?
ଭାଇ, ମୁଁ ଦେଇପାରିବିନି।
ମୋ ସ୍ତ୍ରୀ, ମୋ ଭାଇ ରାଗି, ମୁଁ ମଦ ପିଇ ଦେଇଛି, ଆଉ କଣ କରିବି? ପଇସାଟା ଆଣି ମଦ ପିଇ ଦେଇଛି ଆଉ।
ପିଇ ଦେଇଛ, ପିଇ ଦେଇଛ, ଆଉ ଗୋଟେ ଖୋଜିବ ଆଉ କଣ?
ଆଉ ପିଇ ଦେଇଛି ଦେଖୁନ।
କଣ ହେଲା ଗୋ?
ଚାଲୁ ଆଣିଥିଲି ପଇସା ଘରୁ, ପିଇ ଦେଇଛି ମଦ। ସ୍ତ୍ରୀର 7 ନମ୍ବର ନହେଲେ ନ ଚପଲ ନ ନେଲେ ପିଟିବ। କରିବେ ସେ କିଏ ସାହାଯ୍ୟ କରିବେ? ଏ ବଡ଼ଲୋକିଆ ବାବୁ, ସେ ସାହାଯ୍ୟ କରିବେନି, ମୁଁ ଜାଣିଛି। କେହି ସାହାଯ୍ୟ, କେହି କାହାକୁ କଣ ବାଡ଼ିରେ ପିଟିବ ନା କଣ?
ଆମର ଏଟା ହାତ।
ମୋ ଧନ।
ନାଇଁ।
ହଁ ଭାଇ, ଟିକେ କୁହ।
ହଁ।
ହଁ ଭାଇ, ସେ ଭାଇ ଗୋଟେ ତମ ପାଖ ଦୋକାନୀ, କୁହ ଟିକେ।
ହଁ।
କୋଉ ଜାଗାଟା?
800 ବ୍ଲକ ହେଲେ କୋଉ ଜାଗା?
ବାଡ଼େଇବ, ମୁଁ ଘରେ ଆଜି ଯିବିନି। ଏଇଠି ଆଜି ଏଇଠି ତମ୍ବୁ ପକେଇ ରହୁଛ, ମୁଁ ଏଇଠି ରହିଯିବି, ତମ ପାଖରେ ରହିଯିବି। ନାଇଁ, ମୋ ସ୍ତ୍ରୀ ବାଡ଼େଇବ। ଏ ଭାଇ, ମଜା କରୁଛ ମୋ ସାଙ୍ଗରେ? ଭାଇ, ପିଇ ଦେଇଛି, ଆଉ ପଇସା ନାହିଁ, ଆଉ କଣ କରିବି ଭାଇ?
खाते में लिखा है 15 पीस तो हाँ, एक पीस इधर काउंटिंग में भूल हो रहा है तो।
ହଁ ଭାଇ, ଭାଇ, ଭାଇ ଲୋ,
ଭାଇ, ମତେ ଡିଷ୍ଟର୍ବ କରନି ଭାଇ, ଦୋକାନ ବନ୍ଦ କର ସମୟ ଡିଷ୍ଟର୍ବ କରନି।
ଓ ଶୁଣୁନ।
ଏଇ ରାଜା ଭାଇ ଅଛନ୍ତି ଆମର।
ଶୁଣୁନ।
ପୁଅ ଇଏ କରିବେ।
ଶୁଣୁନ, ଶୁଣ, ଏଇଠି ଶୁଣୁନ, ଏଇଠି ଶୁଣ, ଶୁଣ।
ଭାଇ, ଡିଷ୍ଟର୍ବ କରନି।
ଶୁଣୁନ, ଶୁଣୁନ ଟିକେ, ଶୁଣ ଭାଇ। ଭାଇ, ମୁଁ ପଇସା ଆଣିଥିଲି ଘରୁ। ଭାଇ ହିସାବରେ କହୁଛି, ବଡ଼ ଭାଇ ସାନ ଭାଇ ଗୋଟେ କହୁଛି ହେଲା। ଆଉ ରଥଯାତ୍ରା କାଲି ସରିଲା, ଜଗନ୍ନାଥ ଆମର ତ ସବୁ ମହାପ୍ରଭୁ ଜଗନ୍ନାଥ। ପଇସା ଏବଂ ମଦ ପିଇ ଦେଇଛି, ପଇସା ପାଖରେ ଟୋଟାଲ ଟଙ୍କାଟା ନାହିଁ। ସ୍ତ୍ରୀ କହିଛି 7 ନମ୍ବର ଚପଲ ତାର ଦରକାର, ଘରକୁ ନହେଲେ ସେ ପୁରୁଣା ଚପଲରେ ପିଟିବ ମତେ।
ସବୁ ତ ସ୍ତ୍ରୀ ପାଇଁ ଆଉ।
ସବୁ ନାଟ ସେଇ ସ୍ତ୍ରୀ।
ମାର ଗୁଲି ଏ ଦେ ରେ, ଭାଙ୍ଗି ଦେ, ଭାଙ୍ଗି ଦେଖା।
କାଲି ପଇସା ଦେବି ଭାଇ, ଆସି କାଲି ମୁଁ କହୁଛି, କାଲି ପଇସା ଦେବି।
ମାରିଦବ, ତଣ୍ଟି ଚିପି ହଉ ନେଖା ହଉଛି ଖାତାରେ, କଣ କରିବା?
ଆମ ବୁଟ ଟା ରଖିଦଉନ, ମୋ ସାର୍ଟ ରଖିଦଉନ ଗୋଟେ।
କଣ ହବ?
ରଖିଦିଅ।
କଣ ହବ?
ହଁ, ଫୋନ ରଖିଦଉନ, ନିଅ, ଫୋନ ରଖିଦିଅ।
ନା, ନା। ଫୋନ ରଖିଲେ ମହାପ୍ରଭୁ ବାଡେଇବେ, ଜଗା ମାରିବ।
କେହି ବୁଝୁନାହାନ୍ତି ଭାଇ। ତମେ ସିଆଡୁ ଆଉଛ, ଇଆଡୁ ଆଉଛ, କଣ ହେଇଛି ଥରେ କହିଲି।
କଣ ହେଇଛି ଭାଇନା?
ଭାଇନାଙ୍କର ଟିକେ ଡିଷ୍ଟର୍ବାନ୍ସ ହେଇଯାଇଛି ଆଉ।
କଣ ଡିଷ୍ଟର୍ବାନ୍ସ ହେଇଛି?
ଭାଇନା କାଲି ପୁରୀ ଯିବେ ତ।
ଏ ସ୍ତ୍ରୀର ଚପଲ ଦରକାର। ଏଇ ଗୋଟେ ଭଲ ହଉଛି ଏଇ ଗୋଟେ।
ତା ସ୍ତ୍ରୀ ପାଇଁ ନା ମାଣ୍ଡୁ ପାଇଁ?
ନାଇଁ, ସ୍ତ୍ରୀ ବାହା ହେଇଯାଇଛି, ବାହା ହେଇଯାଇଛି।
8 ନମ୍ବର ଦରକାର ଭାଇନାଙ୍କର ଆଉ ସେଠି।
ହଁ, 7 ନମ୍ବର।
7 ନମ୍ବର।
ବଡ ହେଲେ ବି ବାଡେଇବ।
ହଁ, ହଉ ହଉ, ଭାଇନା ଦେଲେନି ତ ପଳେଇ ଆସ।
ଚଲେଇଛନ୍ତି ଏଇଟା, ୟୁଟ୍ୟୁବ ଚଲେଇଛ ନାଇଁ?
ଭାଇନା ଜାଣିଦେଲେ ରେ।
ଦେଖି ସାରିଲେଣି କାମ, ମୁଁ ଦେଖୁଛି, ତାପରେ କ୍ୟାମେରାଟା କୋଉଠି ଅଛି ବୁଲିକି ଦେଖୁଛି।
ଭାଇ କିନ୍ତୁ ଦେଲେନି, ସତ କଥା, ଭାଇ ଦେଲେନି।
କାହିଁକି? ମାଇକ୍ ଟା ନାଗିଛି ତ, ମୁଁ ଫାଷ୍ଟ ତାପରେ ଚେକ୍ କଲି କୋଉଠି ଅଛି।
ଭାଇ ଦେଲେନି।
ଭାଇ, ମୁଁ ବି ୟୁଟ୍ୟୁବ ଚଲଉଛି ଭାଇ।
ଭାଇ କହିଲେ, ଭାଇ କହିଲେ ତ ଭାଇ ମାଡ଼ ଖାଉ, କିଛି ଅସୁବିଧା ନାହିଁ।
ମୁଁ ମାଇକ୍ ଟା ଦେଖିକି ମୁଁ ମାଇକ୍ ବୁଲେଇଲି କୋଉଠି କ୍ୟାମେରା ଲାଗିଛି।
ଏଠି ଇଏ ଗୋଟେ ଧରିକି ଯାଇଛି।
ହେଲା, ମୁଁ ୟୁଟ୍ୟୁବ ଦେଖୁଛି ଭାଇ, ୟୁଟ୍ୟୁବ ଅଛି ମୋର।
ନାଇଁ, ତଥାପି ଠିକ ଠାକ ଅଛି।
ହଁ, ଠିକ ଠାକ ଅଛି ତ?
ଠିକ ଠାକ ଅଛି, ରେଡି ଅଛି।
ରୋଲ ଟା ଭଲ ଲାଗିଲା ତ?
1000 ଟଙ୍କା ପାଇବ ବୋଲି କହିଲେନି।
ନାଇଁ, ଆପଣଙ୍କୁ ଫାଷ୍ଟ ଜଣା ପଡିଲା କି ରୋଲ, ମୁଁ ରୋଲ ଟା କରୁଥିଲି ବୋଲି ଆପଣଙ୍କୁ ଜଣା ପଡିଲା କି?
ତମ ଟିକେ ମୁହଁଟା ସ୍ମେଲ କଲା ତ, ତା ପାଇଁ ଡାଉଟ।
ତାମାନେ କଣ ମୁଁ ପିଇ ଯାଇଛି?
ଓଡିଆ ବର୍ଣ୍ଣମାଳାର ଅଛି ଗୋଟେ, କଣ ଜାଣିଛ ତ?
ଆରେ ସ୍ମେଲ ହେଲା ରେ, ଆରେ ସିରିୟସ ସ୍ମେଲ।
କଣ ସ୍ମେଲ ସେ ଜାଣିଛନ୍ତି, ମୁଁ କିଛି ବୁଝିପାରୁନି କୋଉ ସ୍ମେଲ ହେଲା। ଭାଇ ଯାଉ, ରେଡି।
କିନ୍ତୁ ଯେତିକି ଟାଇମ ସଷ୍ଟେନ କରିଛି ସୂର୍ଯ୍ୟ, ମାନେ ସିରିୟସଲି ପୁରା ଭୟଙ୍କର ସିନ୍। ଓକେ, ଫ୍ଲାସଟା ଦଉନ।
ରେଡି ତ?
ତ ବର୍ତ୍ତମାନ ଗାଇଜ ଆଉ ଗୋଟେ ଜାଗାରେ ଆମେ କରିବୁ।
ଭାଇ, ଜୟ ଜଗନ୍ନାଥ।
କିଏ କରିବ? ପ୍ରେମ ଭାଇ। ତ ପ୍ରେମ ଭାଇର
ଆଉ ତମେ ଜାଣିଦେଇଥିଲ କି ଫାଷ୍ଟ ଗଲା ବେଳକୁ? ଆରେ ଭାଇ।
ନା, ପ୍ରେମ ଭାଇର କଣ୍ଟେଣ୍ଟ ହେଲା ଯେ ମୋ ଆଇଫୋନ 15 ପ୍ରୋ ମ୍ୟାକ୍ସଟା ନବ, ଏଇଟା କହ ଭାଇ ଟଙ୍କା 1000 ଦିଅ, ମୁଁ ଦେଇଦେବି ଭାଇ, ଭାରି ଅସୁବିଧା ଅଛି। 1000 ଟଙ୍କା ହେଲେ ମୋର କୁଆଡ଼େ ଗୋଟେ ହେଇଯିବ ଭାଇ। ମୁଁ ଏ କାର ବାଲା ପାଖରେ ପଡ଼ିଥିଲା, ମୁଁ ପାଇଲି ହେଲା। ଆଁ, କଣ କହୁଛ, ହବ ତ? ଏ ଚାଲ ତପନ, କ୍ୟାମେରାଟା ତ। ପ୍ରେମ ଭାଇ ଶୁଣ, ମାଇକଟା ପୁରା, ଏ ମାଇକଟା ଦେ। ଆମେ ଗୋଟେ ଜାଗାରେ ବସି, ଆମେ ଚାରି ଜଣ, ଶୁଣ, ଆମେ ଚାରି ଜଣ ଗୋଟେ ଜାଗାରେ ବସିଯିବୁ, ଆଗ କ୍ୟାମେରା ସେଟ୍ କରିଦବୁ, ତମେ ସେ ଫ୍ରଣ୍ଟରେ ମୁଭ୍ ହବ।
ତମେ ତ ବସିବ ସେଇଠି ଆଉ।
ହଁ, ଠିକ ଅଛି, ଚାଲ।
ଭାଇ, ଆକ୍ଚୁଆଲି ସାଙ୍ଗ ସହିତ ବାଇକ୍ରେ ଆଇଥିଲି, ବୁଝିଲେ କି? ଆଉ ପଇସା ପତ୍ର ନାହିଁ, ଫୋନ୍ଟା ବିକିବି।
ଯାଅ।
ଆକ୍ଚୁଆଲି ମୁଁ ପାଇନି ତ, ଆର ମୁଁ କିଛି ଜାଣିନି। ଟଙ୍କା 1000 ଟଙ୍କା ଦବ ଯଦି ଫୋନ୍ଟା ଦେଇଦେଇ ପଳେଇବି।
ହଁ।
ଆରେ ଆଉ ଯାନା ଆଗକୁ।
ଫୋନ୍ଟା ଭାଇ କେମିତି ଖୋଲିବ କ'ଣ ଜାଣିଛ କି ତମେ?
ନା।
ଏଟା କୋଉ ଫୋନ୍ ଅଛି?
ନା ବା, ଏବେ ବନ୍ଦ କରୁଛୁ ବା।
ଆଉ ସୁବି
ହଁ, କଣଟା? ପାସୱାର୍ଡ଼ ଚେଞ୍ଜ ହେଇପାରିବ? ହବ ତ, ହବ ଯଦି ମୁଁ ରଖିବି, ନହେଲେ ନାହିଁ। ସେ ଭାଇ ଜଣେ ଆସିକି ଦେଉଛନ୍ତି ତ ଗୋଟେ ମୋବାଇଲ ଏ 1000 ଟଙ୍କା, 1000 ଟଙ୍କା।
ଆଇଥିଲେ ଆଉ।
ହଁ, ହଉ।
ଭାଇ, ରହୁନା।
କ'ଣ ହେଲା କି ଭାଇ? କ'ଣ ହେଲା?
ନା।
ଏ ବୋକା, ଆର ଟିକେ ଦୋଷ ଅଛି, ମୁଣ୍ଡ ଦୋଷ, ଜାଣିପାରୁଛ ତ? ବର୍ତ୍ତମାନ ଗାଇଜ, ସବୁ କାମ ସାରି ଆମେ ପଳେଇ ଆଇଛୁ ଏଠିକି ଶହୀଦନଗର ଛକରେ। ଏବେ ଟାଇମ୍ ହେଲେ 11ଟା। ତ ଆଜି ଘୋଷ୍ଟ ବ୍ଲଗ୍ ଗାଇଜ ମାନେ ଦେଖିଥାନ୍ତେ, କିନ୍ତୁ ଦେଖିଲେ ଚ୍ୟାଲେଞ୍ଜିଂ ବ୍ଲଗ୍। ଓକେ, ତ ସମସ୍ତଙ୍କର ଚ୍ୟାଲେଞ୍ଜ କେମିତି ଲାଗିଲା? ରୁହ ଟିକେ, ରୁହ ରୁହ ରୁହ। ସମସ୍ତଙ୍କ ଚ୍ୟାଲେଞ୍ଜ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ମୋତେ ସବୁଠୁ ଭଲ ଲାଗିଲା ସୂର୍ଯ୍ୟର, କାହିଁକିନା ସିଏ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଗେମ୍ କରିଥିଲା।
ଆଉ କ'ଣ କ'ଣ ଚ୍ୟାଲେଞ୍ଜ ଅଛି କହିଲେ ଆମେ ସେଟା କରିବା।
ତ ନାଇଁ, ମୋ ପାଇଁ ଏଇଟା। ଏବେ ଆପଣ କମେଣ୍ଟ କରନ୍ତୁ ମୁଁ କ'ଣ ଚ୍ୟାଲେଞ୍ଜ କରିବି। ତ ଏଇଟା ଆମେ ନୂଆ ମାନେ ଏପିସୋଡ଼ ଲଞ୍ଚ କରୁଛୁ, ଯେଉଁଟାକି ଆପଣ ଭଲ ଲାଗିଲେ ଆପଣ ପ୍ଲିଜ୍ ତଳେ ମେନସନ୍ କରିବେ କି ଆମକୁ ଆଉ ନେକ୍ସଟ ଫର୍ଦର।
ଆଉ ଟିକେ ଆମେ ବଢ଼େଇଥାନ୍ତୁ ଟିକେ, ଆମର ଯୋଉ ମାଇକ୍ର ଟିକେ ପ୍ରୋବ୍ଲେମ୍ ଥିଲା, ସାମାନ୍ୟ ଟିକେ ତ୍ରୁଟି।
ହଁ, ଯେଉଁଟାକି ପ୍ରେମ ଭାଇ ସାଙ୍ଗରେ ହେଇଗଲା ସେଇଟା। ତ ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।